ତାଙ୍କର 8 ଦିନ ଫୋନ୍ ଆସିନଥିଲା, ତ ବାଧ୍ୟ ହେଇକି ମୁଁ ତାଙ୍କ ମାଲିକଙ୍କୁ ଫୋନ୍ କରିଥିଲି କି କ'ଣ ହେଇଛି, କାହିଁକି ଆସୁନି, ନେଟୱାର୍କ ପ୍ରୋବ୍ଲେମ୍ ଅଛି କ'ଣ। ସେ ତାପରେ ଗୋଟେ ଭିଡ଼ିଓ ମୋତେ ସେଣ୍ଡ କଲେ କି ଦେଖନ୍ତୁ। ସେ ତ କିଛି କହିଲେନି, ଖାଲି ଭିଡ଼ିଓଟା ମୋତେ ସେଣ୍ଡ କରିଥିଲେ। ତ ଭିଡ଼ିଓ ସେଣ୍ଡ କଲା ପରେ ଆମେ ଜାଣିପାରିଲୁ ଯେ କି ହଁ, ଏଠି ଧରି ନେଇଛନ୍ତି ବୋଲି। ତ 8-10 ଦିନ ପରେ ହଜବେଣ୍ଡ ଭଏସ୍ ମେସେଜ କଲେ କି ମୋତେ ମୋର କିଛି ନାହିଁ, ଡକୁମେଣ୍ଟ ସବୁ ବି ସେମାନେ ନେଇଯାଇଛନ୍ତି, ମୋତେ ବି ଧରି ନେଇଛନ୍ତି, ଏ କଥା କହିଥିଲେ। କହିବା ପରେ ଆମେ ବାଧ୍ୟ ହେଇକି ଗଭର୍ଣ୍ଣମେଣ୍ଟକୁ ଜଣେଇକି କି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମର ଯେଉଁ ରହୁଛନ୍ତି, ଆମର MP sir ରହୁଛନ୍ତି, ଆମର ଯେଉଁ ରେଡ୍ କ୍ରସର ଆମର କଳ୍ପନା ମ୍ୟାଡ଼ାମ ଯେଉଁ ରହୁଛନ୍ତି, ସେ ବହୁତ ସପୋର୍ଟ କରନ୍ତି ମୋତେ। ମା ତାର ମା ଭଳିଆ ବହୁତ ସପୋର୍ଟ କରନ୍ତି କି ଝିଅ ଭଳିଆ, କି ତୁ କିଛି ବି ନର୍ଭସ୍ ହନା, ଆମେ ତ ପଛରେ ଅଛୁ, ଆମେ ଯେତେ ଯେମିତି ବି କଲେ ବି ତୋ ସ୍ୱାମୀକୁ ଆମେ ସୁରକ୍ଷିତ ସେଠୁ ଉଦ୍ଧାର କରିବୁ। ଯାହାଫଳରେ କି ମୁଁ ଆଜି ଭଗବାନ ପାଖରେ ଋଣୀ କି ଏମିତିଆ ବି ମୋତେ ମା ଜନ୍ମ କଲା ନ ମା ହେଇକି ବି ମୋତେ ମା ଭଳିଆ ସପୋର୍ଟ କରିଛନ୍ତି, ମୋ ସ୍ୱାମୀକୁ ଉଦ୍ଧାର କରିଛନ୍ତି। ତେଣୁକରି ବହୁତ ଖୁସି ଅଛି ଆଜି।